କଣ ଡରିଗଲେ କି? ଇଏ ବା ହଉଛି ମୁଁ। ପଚାରୁନାହାନ୍ତି କାହିଁକି ମୋ ମୁଣ୍ଡ ଧୋଇଛି? ଆଜି ବା ହଉଛି ଖୁଦୁରୁକୁଣୀ ଓଷା, ସେଥିପାଇଁ ବା ସକାଳୁ ଗାଧେଇ ପାଧେଇ ହାତରେ ମୋର ବର୍ତ୍ତଟେ ପିନ୍ଧି ସମସ୍ତଙ୍କ ପାଇଁ ପ୍ରିପାରେସନ କରିଥିଲି ଚକୁଳି। ଆପଣ ମାନେ ସମସ୍ତେ ଭାବିବେ ମୁଁ କଣ ପାଇଁ କରିଛି ଖୁଦୁରୁକୁଣୀ ଓଷା, ଏଇଟା ତ ଖାଲି ଝିଅ ମାନେ କରନ୍ତି। କିନ୍ତୁ ଯେହେତୁ ମୁଁ ମୋ ମଙ୍ଗଳା ମାଙ୍କୁ ବହୁତ ଭଲ ପାଏ, ସେଥିପାଇଁ ମୋ ମନ କହିଥିଲା ଖୁଦୁରୁକୁଣୀ ଓଷା କରିବା, ସେଥିପାଇଁ ମୁଁ ଖୁଦୁରୁକୁଣୀ ଓଷା କରିଥିଲି। ଆଚ୍ଛା କହିଲ ସାଙ୍ଗମାନେ, କଣ ଭୁଲ କଲି କି? ତାପରେ ନଣନ୍ଦ, ଭାଉଜ, ଦିଅର ମିଶିକି ଚାଲି ଯାଇଥିଲୁ ଆମ ଘରକୁ। ମୋ ମା ଦି ଜଣଙ୍କୁ ଦେଖା କରିକି ଚାଲି ଯାଇଥିଲି ଖୁଦୁରୁକୁଣୀ ମାଙ୍କୁ ଆଣିବାକୁ। ଛୁଆଟା ବେଳୁ ମୁଁ ଜଣକୁ ହିଁ ଡାକେ, ସିଏ ହଉଛି ମୋ ମଙ୍ଗଳା ମା। ଦୁଃଖରେ ସୁଖରେ ସବୁଥିରେ ସେ ମୋ ସାଙ୍ଗରେ ଠିଆ ହେଇଛି। ସବୁବେଳେ ତା ପଣତ କାନିରେ ମତେ ଘୋଡେଇକି ରଖିଛି। ଯେତେ ଦୁଃଖ କଷ୍ଟ ଯାହା ଜୀବନରେ ଆସୁ, ସେ ସବୁ ମୋର ଦୂର କରିନେଇଛି। ସିଏ ସିନା ମୋ ମା, କିନ୍ତୁ ମୁଁ ତାକୁ ସବୁବେଳେ ଭାବେ ସିଏ ମୋ ଝିଅ। ଆମ ମା ଝିଅଙ୍କର ସମ୍ପର୍କ ପୁରା ନିଆରା। ମୋ ଜୀବନର ପ୍ରଥମ ସାଙ୍ଗ ହେଉଛନ୍ତି ବାପା ମା ଆଉ ମୋ ମଙ୍ଗଳା ମା। ମୋ ଜୀବନରେ ଯାହା ବି ଘଟିଥାଏ, ଫାଷ୍ଟ ମୁଁ ମୋ ମଙ୍ଗଳା ମାଙ୍କୁ ହିଁ ଜଣେଇଥାଏ। ସେ ମତେ ବାଟ ବି ମଧ୍ୟ ଦେଖେଇଥାଏ। ତାରି ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, ମୁଁ ସବୁଥିରେ ଜୟଯୁକ୍ତ କରିଛି। କମେଣ୍ଟ ସେକ୍ସନରେ ଜଣାନ୍ତୁ କୋଉମାନେ ମଙ୍ଗଳା ମାଙ୍କୁ ଭଲ ପାଆନ୍ତି।